ହ୍ୟାଲୋ ଏଭ୍ରିୱାନ୍, ମୁଇଁ ସୁଜାତା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ କ୍ୟୁଟିକାଲ ପ୍ରିୟାଂଶୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆପଣମାନଙ୍କର ରିକ୍ୱେଷ୍ଟ ଭିଡ଼ିଓ ନେଇକିରି ମୁଇଁ ପଲେଇ ଆସିଛେ। ଆଉ ଦେଖୁନ୍, ମୋର ବହେନ ପୁରା ରେଡ଼ି ଅଛେ ତାର ବ୍ରାଇଡ଼ାଲ ମେକଅପ୍ରେ। ତ ତାର ପିସ୍ ଟିକେ ଟିକେ ଆପଣମାନଙ୍କୁ ଦେଇ ଦେଇଛେ, କେନ୍ତା ସୁନ୍ଦର ଦିଶছে ଦେଖୁନ୍। ତ happy marriage life Munmun and Sanam. ଆଉ ତାଙ୍କର ଭିଡ଼ିଓଟା ଆଜି ମୁଇଁ ଦେଇଛେଁ। ତ ବରାତର ପିସ୍ ଟିକେ ଦେଇ ଦେଇଛେଁ, ଆପଣମାନେ ଦେଖୁନ୍। ଏଇଟା ବରାତ ଆସି ଯାଇଥିଲେ ନ। ତାପରେ ଆମର ଯେନ୍ ହେବେ ମୋର୍ ବହେନ୍ ଜୁଆଇଁ, ତାଙ୍କର ଫଟୋ ବି ଟିକେ ଦେଇ ଦେଇଛେଁ, ଦେଖୁନ୍ ବରାତର ପିସ୍ଟି। ଆଉ ଏଇଟା ବରାତି ଯେନ୍ ଆସିଥିଲେ, ସେତେବେଲେ ଗୋଟେ ପିସ୍ ଆମେ ଘିଚିଥିଲୁ, ସେଇଟା ମୁଇଁ ଦେଖେଇଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଯେତେବେଲେ ମୋର୍ ବହେନ୍ ରେଡ଼ି ଥିଲା, ତାର ପୋଜି ସାଙ୍ଗେ ଫଟୋ। ଏଇଟା ହଉଛନ୍ ମୋର୍ ମା ବାପା ଦୁଇ ଜଣ। ଆମେ ତିନି ବହେନ୍ର ପିସ୍ ଦେଇଛୁଁ ଇନୁ। ତାପରେ ଏଇଟା ମୋର୍ ବି ଟିକେ ପିସ୍ ଦେଇ ଦେଇଛେଁ, ଦେଖୁନ୍ କେନ୍ତା ସୁନ୍ଦର ମେକଅପ୍ ହେଇଥିଲା ଯେ, ଭଲ୍ ହେଇଥିଲା। ତାପରେ ଏଇଟା ଲାଷ୍ଟକେ ଏଇଟା ଆମର ଗୋଟେ ମାନେ ଆଜ୍ଞାକର୍ ସାଙ୍ଗେ ନେଇଛେଁ ଗୋଟେ ପିସ୍ଟେ। ତ ଚାଲୁନ୍, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଇନୁ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ମୋର ପାର୍ଲର ଲୁକ୍ କେନ୍ତା ଥିଲା ଯେ, ଆପଣମାନଙ୍କୁ କେନ୍ତା ଲାଗୁଛି ନିଶ୍ଚୟ ବତାବେ। ତ ମୁଇଁ ଟିକେ ଟିକେ ଦେଖୁଛେ ଆଉ ନିଜକେ ନିଜ୍ ମୋତେ ପୁରା ଅଲଗା ଲାଗୁଥିଲା, ଇନୁ ମୁଇଁ ଅଲଗା କ୍ୟୁଟ୍ ମତେ ଲାଗୁଥିଲା। ତ ଚାଲୁନ୍, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା, ମ୍ୟାରେଜ୍ର ଭିଡ଼ିଓ ଆପଣମାନଙ୍କୁ ଦେଖାମି। ତ କାଣା ହେଲା କାଣା ନାଇଁ, ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ପୁରା ଦେଖୁନ୍। ତ ଆମର୍ ପ୍ରିୟାଂଶୀଟା ସଜେଇ ହଉଛି, ଆଉ ଯେନ୍ ସଜଉଛନ୍ ସେ ଆମର୍ ରିଲେସନ୍ର ମୋର୍ ଝିଅ ଲାଗବେ ସେଟା। ଆଉ ଆମର୍ ଘରୁ ପାଖେ ଅଛି ପାର୍ଲର ସେଟା। ତ ଏଇଟା ମୋରଟା ସାରିଥିଲେ ନ, ପ୍ରିୟାଂଶୀଟା କରୁଛନ୍, ତ ପ୍ରିୟାଂଶୀଟା ଟିକେ ସୁଟିଂ କରିଦେଇଛେ। ଆଉ ମ୍ୟାରେଜ୍ର ସବୁ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେଇ ନାଇଁ ପାରେ, କାଇଁଥିଲାଗି ମୁଇଁ ସବୁଥିରେ ନାଇଁ ଯାଇ। ତ ଏଇଟା ରାତିରେ ପାର୍ଟି ଥିଲା, ସେ ପାର୍ଟି ବେଲେ ମୁଇଁ ପହଞ୍ଚିଛେ। ସକାଳ ବେଲର ଭିଡ଼ିଓ ତ ମୁଇଁ ନାଇଁ ଯାଇ, କେନ୍ତା କରି ଆପଣମାନଙ୍କୁ ଦେମି? ତ ଯେତେ ଯେତେ ଭିଡ଼ିଓ ଆପଣମାନଙ୍କୁ କରିଛେଁ ଦେଖାମି। ଆଉ ଏ ଭିଡ଼ିଓରେ ବରାତି ଆଉ ବିହାର କିଛି କିଛିଟା ଅଛେ। ପାର୍ଟିର ବି ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିପାରିନ। ଆଉ ହେତେବେଲେ ବହୁତ ଭିଡ଼ ବି ଥିଲେ ଆଉ କୁନୁଆ ଆସିଥିଲେ, ନିଜର ଶାଶୁଘରର ଲୋକ୍ ଥିଲା ବେଲେ କେତେ ସୁଟିଂ ଫୁଟିଂ କରିବେ କହୁନ୍? ତ ହେତେବେଲେ ମୁଇଁ ଆଉ ସୁଟ୍ ବି ନାଇଁ କରି, ପାର୍ଟିର ବି ସୁଟ୍ ନାଇଁ କରି। ଯେତେ ଯେତେ ସୁଟ୍ କରିଛି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଆପଣଙ୍କର କ୍ୟୁଟି ଗାର୍ଲ ପ୍ରିୟାଂଶୀ କେନ୍ତା ମେକଅପ୍ ହଉଛେ। ତ ବରାତ ନାଇଁ ଆସିଥାଇ, ତ ଆମେ କାଣା କର୍ମୁ ଭାବଲୁ, ଟାଇମ୍ ପାସ୍ କରବାର୍ ଲାଗି ଆମର୍ ବହେନ୍ ମାନେ ସମସ୍ତେ ଡ୍ୟାନ୍ସ କରୁଥିଲେ, ଆମେମାନେ ଇନୁ ବସିକି ଏନ୍ଜୟ କରୁଥିଲୁ। ମୋର୍ ବହେନ୍ ବି ବଢ଼ିଆ ଡ୍ୟାନ୍ସ କରୁଛେ। ତ ଆମର୍ ବହେନ୍ ମାନେ କେନିଥିରେ କମ୍ ନୁହେଁ, ସେ ସବୁଥିରେ ପୁରା ମାହିରନ୍। ଆଉ ଏଇଟା ଡ୍ୟାନ୍ସ ମାନେ କରୁଥିଲେ ଆଉ ଆମେ ବସିକିରି ଏନ୍ଜୟ କରୁଥିଲୁ। ତ ଦିନ ଥିଲା, ମୁଇଁ ବି ଦିନେ ଏନ୍ତା ଟାଇମ୍ରେ ଡ୍ୟାନ୍ସ କରୁଥିଲି। ଆଜି ମୁଇଁ ଭିଡ଼ିଓ ସୁଟ୍ କରୁଛେଁ ଏଇଟା। ଆଉ ଏଇଟା ଟାଇମ୍ ପାସ୍ ଲାଗି ବରାତ ବୋଧେ ପହଞ୍ଚି ନେ, ମାନେ ସ୍କୁଲରେ ଥିଲେ, ଆମେ ଇନୁ ସମସ୍ତେ ଏନ୍ଜୟ କରୁଛୁଁ ଟିକେ ଟିକେ। ଏଥିରେ ବି ସୁଟ୍ ଆପଣମାନଙ୍କୁ ଦେଖେଇ ଦେଇଛେ। ଏଇଟା ମୋର୍ ବହେନ୍ ମାନେ, ମୋର୍ ମାଉସୀର ଝିଅ, ଏଇଟା ମୋର୍ କାକାର ଝି ଯେ ତାର୍ ଯେନ୍ ବିହାଘର ଅଛି, ସେ ଡ୍ୟାନ୍ସ କରୁଛେ। ଆଉ ବାକି ଲୋକ୍ ସମସ୍ତେ ମୋବାଇଲ୍ ଧରିକିରି ଆମେ ସୁଟିଂ କରୁଛୁଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଦେଖୁନ୍, ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ସମସ୍ତେ ଏବେ ଡ୍ୟାନ୍ସ କରବାରେ ପୁରା ବିଜି ଅଛନ୍ ଆଉ ଆମେ ଦେଖବାର୍ ଲାଗି, ଭିଡ଼ିଓ କରବାର୍ ଲାଗି ଆମେ ଅଛୁଁ। ତ ଏଇଟା ବରାତ ଆମର୍ ସ୍କୁଲକେ ପଲେଇ ଆସିଥିଲେ ନ, ଆଉ ଏଇ ଟାଇମ୍ରେ ଏଇଟା ସମସ୍ତେ ମୋର୍ ବହେନ୍ ମାନେ ଯାହା ଥିଲେ ସମସ୍ତେ ଡ୍ୟାନ୍ସ କରୁଛନ୍ ଆଉ ବାକି ଲୋକ୍ ସମସ୍ତେ ଆମେ ସୁଟ୍ କରୁଛୁଁ। ତ ପ୍ରାୟ ସବୁ ଜିନିଷ୍ର ଭିଡ଼ିଓ ମାନେ କରି ନାଇଁ ହୁଏ, କାଇଁଥିର୍ ଲାଗି। ଆଉ ଗୋଟେ ନୂଆ କଥା ହେ, ଆମେ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ମୋର୍ ହଜବେଣ୍ଡ ସାଙ୍ଗେ ଆମେ ଗୋଟେ ଫଟୋ କି ଭିଡ଼ିଓ ହେଇ ନାଇଁ ପାରି ଆମେ। ଆଉ ଟୁକେଲ୍ ବିହାରେ ଜାନିଥିବେ, ବରାତି ଆସିଲେ କେତେ ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ପଡ଼୍ସି ଯେ, ହେଥିର୍ ଲାଗି ସବୁ ଜୁଏଁମାନେ ସେମାନେ ଆଗରୁ ଯାଇକିନା ସମସ୍ତେ ସେନୁ ଥିଲେ ବରାତ ଆସିବେ ବୋଲିକିରି। ଆଉ ହେଥିର୍ଲାଗି ଆମେ ବିଲକୁଲ ବି ଆଜ୍ଞାକର୍ ସାଙ୍ଗେ ଭିଡ଼ିଓ କି ଫଟୋ ସୁଟ୍ ଆମେ ବିଲକୁଲ ହିଁ ନାଇଁ କରିପାରି। ଆଉ ଆଜ୍ଞା ସେ ତାଙ୍କର୍ କାମେ କାମେ ବେଲେ ଯେନ୍ ବରାତି ଆସିଥିଲେ, ତାଙ୍କର୍ ଦେଖା ଚୁହାଁ ସବୁ କରବାର୍ ଲାଗି ସେମାନେ ପଲେଇ ଆସିଥିଲେ। ତ ଆମେ ବିଲକୁଲ ନାଇଁ ହେଇନ। ଲାଷ୍ଟକେ ଯେତେବେଲେ ବରାତ ଆସି ସାରିଲେ, ମୁଇଁ ଗୁଟେ ପିସ୍ ଯେନ୍ ଦେଇଛେ, ମୋର୍ ବହେନ୍ ସାଙ୍ଗେ ଗୁଟେ ପିସ୍ ହିଁ ହେଇଛୁ, ନାଇହେଲେ ବିଲକୁଲ ହିଁ ଆମେ ନାଇଁ ହେଇ। ସବୁଥିରେ ହେସୁଁ, କିନ୍ତୁ ଏଥିର ଏନ୍ତା ମାନେ ପିଲା ବିହା ଆଉ ଟୁକେଲ୍ ବିହା ଭିତରେ ବହୁତ ଡିଫରେନ୍ସ ଥିସି। ଆଉ ସବୁ ଜିନିଷ୍ ଦେଖାଚୁ। ଆମେ ତ ଆଗରୁ ନାଇଁ ଯାଇଥି, ହେଦିନ ସନ୍ଧ୍ୟା ବେଲେ ଯାଇଛୁଁ। ବେଲେ ଆଜ୍ଞା ସୁନୀଲ ଦାଦା ଘର ସାଙ୍ଗେ, ମୋର୍ ଦାଦା ବାପା ଘରେ ଯାହା ଥିଲେ ଆମର୍ ଜୁଆଇଁମାନେ ସମସ୍ତେ ସେ ବରାତ ଆସି ଯାଇଥିଲେ ନ, ସେନ୍କେ ତାଙ୍କର୍ ଦେଖା ଚୁଆଁ କରବାର୍ ଲାଗି ପଲେଇ ଯାଇଥିଲେ। ତ ଆମେ ବିଲକୁଲ ଆଜ୍ଞାକର୍ ସାଙ୍ଗେ ପିସ୍ ଦେଇ ନାଇଁ ପାରି। ଆଉ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଏନ୍ତା ହେଇଛେ। ଆଉ ମୋର୍ ଦିହ ବି ଭଲ୍ ନାଇଁ ଥାଏ ବେଲେ ଏଥିର୍ଲାଗି ବି ମୁଇଁ ବେଶୀ ଆଉ ଧ୍ୟାନ୍ ବି ନାଇଁ ନେଇ। ପ୍ରାୟ ବହୁତ ଜିନିଷ୍ ସୁଟିଂ କରବାର୍ ଲାଗି ଥିଲା, ମୁଇଁ ବହୁତଟେ ଛାଡ଼ି ଦେଇଛେ, ନାଇଁ କରିନ। ଆଉ ପ୍ରିୟାଂଶୀ ତ ଖେଲବାର୍ ଲାଗି ପୁରା ବ୍ୟସ୍ତ ଥିଲା, ସେ ସୁଟିଂ କାଣା କର୍ବା? ଆଉ ଆଜ୍ଞା ତାଙ୍କର୍ କାମରେ ସେ ଥିଲେ। ତ ମୁଇଁ ଏନୁ ସୁଟିଂ ଫୁଟିଂ ଆଉ କିଛି ନାଇଁ କରି। ଆଉ ଏଇଟା ଦେଖୁନ୍, ମୋର୍ କାକା ଗୋଟେ ସନ୍ଧ୍ୟା ବେଲେ ଆସିଥିଲେ, ତ ତାଙ୍କୁ ଏଇଟା ମୋର୍ ମା ଟିକେ ନଚଉଛନ୍। ଆଉ ଏଥିରେ ମ୍ୟୁଜିକ୍ ବାଜୁଥିଲେ ବହୁତ ଭଲ୍ ଲାଗ୍ସି, କିନ୍ତୁ କାଁ କରବେ, ୟୁଟ୍ୟୁବ୍ରେ ଗୋଟେ।
ଗାଇଡ଼ଲାଇନ୍ ଭିତରେ ଆମେ କରବାର୍ ଲାଗି ପଡ଼୍ସି ଭିଡ଼ିଓ ମାନେ। ଯଦି ଇତି ମ୍ୟୁଜିକ୍ ପଲେଇ ଆସ୍ଲା, କପିରାଇଟ୍ ପଲେଇ ଆସ୍ବା, ହେଥିର୍ଲାଗି ମୁଇଁ ଭିଡ଼ିଓକେ ମ୍ୟୁଟ୍ କରିଦେଇଛେଁ। ଏନୁ ମୋର୍ କାକି ମାନେ ମୋର୍ ଝିଅକେ ଡାକୁଛନ୍ ଡ୍ୟାନ୍ସ କରବାର୍ ଲାଗି। ତ ସେ କହୁଛନ୍ ମୁଇଁ ନାଇଁ ଜାନେ ନାଚି ବୋଲିକିରି ଏଇଟା। ଆଉ ସବୁ ନାଚ ମୋର୍ ମାଉସୀର୍ ଝିଅ ସମସ୍ତେ ନାଚୁଛନ୍, ଆମର୍ ପିଆନ୍ସି ସମସ୍ତେ। ଆଉ ଆମେ ଏନୁ ସୁଟିଂ କରୁଛୁଁ ବସିକରି। ହେ ମୋର୍ ବୋହୂ ବି ମୋର୍ ପାଖେ ବସିଥିଲେ, ସେ ବି ସୁଟିଂ କରୁଥିଲେ। ମସ୍ତ ଲାଗୁଥିଲା, ଭଲ୍ ଲାଗୁଥିଲା। କିନ୍ତୁ ଯେତେବେଲେ ବରାତ୍ ପଲେଇ ଆସିଲେ ହେତେବେଲେ ବହୁତ ଖରାପ ଲାଗ୍ସି। ଆଉ ଇ ଭିଡ଼ିଓଟା ଟିକେ ଟିକେ ହସ୍ବାରେ, ତାପରେ ଯେନ୍ ବିଦାୟ ଭିଡ଼ିଓ ଅଛି ଦେଖବାର୍ ଲାଗି ବହୁତ ଦୁଃଖ ଲାଗ୍ସି ସେ ଭିଡ଼ିଓ। ଯଦି ଏଥିରେ ଲମ୍ବା ହେଇଯିବା ତ ମୁଇଁ ନେକ୍ସଟ କାଲି ସେଥିରେ ବ୍ଲଗ୍ ଦେମି ଆପଣମାନଙ୍କୁ। ଆଉ ସବୁ ଯେ ଫଙ୍କସନ୍ରେ ଯଦି ମୁଇଁ ଆଟେଣ୍ଡ କରିଥିତି ତ ବ୍ଲଗ୍ଟା 6-7ଟା ବ୍ଲଗ୍ ହେଇଥିତା, କିନ୍ତୁ ମୁଇଁ ଯାଇ ନାଇଁ ପାରିଲି। ଆପଣଙ୍କୁ କହୁଛେ ମୋର୍ ଦେହ ଭଲ୍ ନାଇଁ ଥାଇ ବୋଲିକିରି। ତ ଏଇଟା ଦେଖୁନ୍, ବରାତି ପଲେଇ ଆସିଲେନ, ବରାତ ଏଇଟା ପଲେଇ ଆସିଲେ। ଆଉ ଆମର ଏଇଟା ପିନ୍ଧାନି ଭାର କହେସନ୍, ପିନ୍ଧାନି ଭାର ବି ପଲେଇ ଆଇଛେ। ତ ସେତି ଟିକେ ମୁଇଁ ସୁଟିଂ କରିଥିଲି। ଏଇଟା କାଣା କାଣା ଦେଇଛନ୍ କାଣା ନାଇଁ ଆପଣମାନଙ୍କୁ ମୁଇଁ ନାଇଁ ବତେଇ ପାରେ ସେଟା। ତ ଏଇଟା ଯେନ୍ ଗେଟଅପ୍ରେ ଥିଲା ତାକେ ଚେଞ୍ଜ କରବାର୍ ଲାଗି ପଡ଼ବା ଇହାଦେ। ତ ମୋର୍ ବୁହେନ୍କେ ଏଇଟା ମୋର୍ ବୋହୂ, ମୋର୍ ମା ଆଉ ମୋର୍ ଝିଅ ଏଇଟା ଜାଣା ଜାଣା ସିନା ଆସିଛେ ତାର୍ ଶାଶୁ ଘରୁ, ତାକେ ସବୁ ପିନ୍ଧା ପୁନ୍ଧି ଏଇଟା କରୁଛନ୍। ଆଉ ସେ ଟାଇମ୍ରେ ମୁଇଁ ଟିକେ ସୁଟିଂ କରିଦେଇଥିଲି ବରାତିରେ। ଦେଖୁନ୍ କିଏ କିଏ ଏଇଟା ଆସିଛନ୍ ଯେ ତାଙ୍କର ଯେତେ ଆସିଥିଲେ ବରାତି ସମସ୍ତେ ମୋର୍ ବୁହେନ୍ ସାଙ୍ଗେ ଭେଟ୍ ହେବାର୍ ଲାଗି ଆସିଥିଲେ। ଆଉ ଏଇଟା ମୋର୍ ବୁହେନ୍ର ତାର୍ ଝିଆରୀ ଏ, ଆମର୍ ଯେନ୍ ବିହା ହେବା ତାର୍ ବୁହେନ୍ ତାର୍ ଝିଆରୀ ଏ ଏଇଟା। ତ ଇନୁ ଭାବିଲି ଟିକେ ସୁଟିଂ କରିଦେସି ବୋଲି ସୁଟିଂ କରିଦେଲି ଏଇଟା। ତାପରେ ଆମେ ଏଇଟା ତାଙ୍କୁ ଯେନ୍ ଆଇସିଥିଲେ ବରାତି ତାଙ୍କୁ ମୁଇଁ ଟିକେ ବାଟକି ନେଇ ଛାଡ଼ୁଥିଲି ଯେତେ ଥିଲେ ସମସ୍ତଙ୍କୁ, ସେନୁ ବି ଟିକେ ସୁଟିଂ କରିଛେଁ। ହେତେବେଲେ ଟିକେ ମୋର୍ ଦେହ ଭଲ୍ ଥିଲା ବେଲେ ସୁଟିଂ କରିଛେଁ। ଆଉ ଏଇଟା ତାଙ୍କୁ ମୁଇଁ ନେଇ ଛାଡ଼ୁଥିଲି ଇଆଡ଼େ ଭୋଜି ଖାଇବାର୍ ଲାଗି ବୋଲିକିରି। ତାପରେ ପିନ୍ଧାନିନ ସବୁ ଜିନିଷ ପତ୍ର ମୋର୍ ବୁହେନ୍କେ ଦେଖୁନ୍ ପିନ୍ଧି ପୁନ୍ଧା ଦେଇଥିଲୁ ଏଇଟା ଆମେ। ଆଉ ଏତେବେଲେ ବରାତି ହେଲା ବେଲେ ପୁରା ସେ ନର୍ଭସ୍ ହେଇଯାଇଥିଲା। ଆଉ ଦେଖୁନ୍, ବରାତ ପଲେଇ ଆସିଲେ, ବାଟେ ଏଇଟା ଆମେ ଅଛୁଁ। ଆଉ ମୋର୍ ବୁହେନ୍ ମାନେ ଯେତେ ଡ୍ୟାନ୍ସ କରୁଥିଲେ ସେମାନେ ସମସ୍ତେ ବରାତି ନିକେ ଯାଇଥିଲେ ନାଚବାର୍ ଲାଗି। ଆମେ ମାନେ ଏଇଟା ରହିଯାଇଥିଲୁ ବାଟେ welcome କରବାର୍ ଲାଗି। ତ ଇନୁ ଗାଲ୍ ସେକିବେ ଇହାଦେ ମୋର୍ ମା। ତ ଇନୁ ମୋର୍ କାକା ଘରେ ବାବା ମାନେ ସମସ୍ତେ, ମୋର୍ ବାପା ଘରେ ସମସ୍ତେ ଏଇଟା ୱେଟ୍ କରିଛନ୍, ପିଲାକେ ଇନୁ ଗାଲ୍ ସେକବେ ଆଉ ବର୍ ବରିକିରି ନେବେ ବୋଲିକିରି। ତ ଇନୁ ଆମେ ବସିଛୁଁ, ଏଇଟା ଠିଆ ହେଇଥିଲୁ। ଆଉ ବରାତ ଦେଖୁନ୍ ପଲେଇ ଆସିଲେନ ବାଟକେ ବି। ଆମର୍ ଗାଁ ହେନ୍ତି ବି ଛୋଟେ ଗାଁ, ବେଶୀ ପ୍ରସେସନ୍ ନାଇଁ ହେଇ, କମ୍ ହେଇଛି। ଆଉ ଦେଖୁନ୍, ଏଇଟା ଲାଷ୍ଟକେ ଆମର୍ ଦୁଲ୍ହେ ରାଜା ପଲେଇ ଆସିଲେ। ଏଇଟା ତାଙ୍କର୍ ସାଙ୍ଗମାନେ ତାଙ୍କୁ ଧରିକିନା ଆନିଛନ୍ ଇନୁ। ତ ଇନୁ ଟିକେ ଆମର୍ ନୀତି ନିୟମରେ ଅଲଗା ହେଇଗଲା, ଏନ୍ତା ପ୍ରକାର ନାଇଁ ହୁଏ। ତ ନାଇଁ ଭାବବେ ଏଇଟା କେନ୍ତା ପ୍ରକାର ବିହା ବୋଲିକିରି, ଇନୁ ଟିକେ ଅଲଗା ହେଇଗଲା। ତାଙ୍କର୍ ସାଙ୍ଗମାନେ ତାଙ୍କୁ ଏଇଟା ଆକ୍ଚୁଆଲି ଗାଡ଼ିରୁ ତାଙ୍କୁ ବନ୍ଦେଇକିରି ଆନବାର୍ କଥା, କିନ୍ତୁ ତାଙ୍କର୍ ସାଙ୍ଗମାନେ ତାଙ୍କୁ ନାଇଁ ଉତରାଲେ, ଇନୁ ଧରିଥନ୍ ପୁରା ଇନୁ। ତାପରେ ଇନୁ ବନ୍ଦାବନ୍ଦି କରିକିରି ମୋର୍ ବାପା ଗୋଡ଼ ଗୁଡ଼ା ଧୋଇକିରି ଇନୁ ତାଙ୍କୁ ବରିକିନା ନେବେ। ତ ଇନୁ ଆମେ ପଛେ ଟିକେ ରହିଯାଇଥିଲୁ, ତ ସୁଟିଂ ମୁଇଁ କରି ନାଇଁ ପାରଥି। ତ ଦେଲି ଏଇଟା ଗୋଟେ ମୋର୍ ବାପାକେ ସୁଟିଂ କରାବାର୍ ଲାଗି, ମୋର୍ ବାପାକେ ଦେଇଥିଲି ସୁଟିଂ କରବାର୍ ଲାଗି। ତ ଟିକେ ଟିକେ କରିଦେଇଥିଲେ ଏଇଟା ଆଜ୍ଞା। ହେ ଟାଇମ୍ରେ ସୁଟିଂ ନାଇଁ କରି। ଆଉ ଅଲଗା ଝାରସୁଗୁଡ଼ାନୁ ଆସିଥିଲେ ଏଇଟା ବରାତ ବେଲେ କେନ୍ତା କରି ଭଲ୍ ବୁଲାକରି ପଟିଯିବା, ସେଥିର୍ଲାଗି ସମସ୍ତେ ପୁରା ଆମର୍ ଘରର୍ ସମସ୍ତେ ପୁରା ରେଡ଼ିରେ ଥିଲେ। ଦେଖୁନ୍ ଆମର୍ ବହେନ୍ ଜୁଏଁକେ। ଏଇଟା ଦେଖୁନ୍, ମୋର୍ ମା ଏଇଟା ଗାଲ୍ ସେକିକରି ତାଙ୍କେ ନଉଛନ୍। ଏଇଟା ମୋର୍ ବାପା ମା ଦୁଇ ଜଣ। ଆଉ କାଣା କାଣା ଏଇଟା ତାଙ୍କର୍ ସାଙ୍ଗମାନେ ସବୁ କହୁଛନ୍ ଏଇଟା। ତ ଇନୁ ଏତେ ହିଁ ସୁଟିଂ କରିଥିଲେ ଏଇଟା, ମୁଇଁ ନାଇଁ କରି ସୁଟିଂ କରେ ବୋଲିଥିଲି ଏଇଟା। ତାପରେ ବଜା ବେଲେ ଦେଖୁନ୍ ପଲାଲେ ନ। ତ ଏଥି ମୁଇଁ ଆଡ଼୍ କରମି, ଯଦି ଭିଡ଼ିଓଟା ଲମ୍ବା ନାଇଁ ହେବା ବେଲେ ଏଥିରେ ମୁଇଁ ବରାତକେ ଆଡ଼୍ କରିଦେମି ବୋଲି ଭାବୁଛେଁ। ଆଉ ବିଦାୟ ଆଉ ଯେନ୍ ବିହାର ଅଛେ ପ୍ରୋସେସ୍, ସେଟା ଗୋଟେ ଅଲଗା ଭିଡ଼ିଓ ବନାମି ମୁଇଁ। ତ ଯେନ୍ ଯେନ୍ନୁ ଦରକାର ଟିକେ ଟିକେ ଛୁଟିଆ ଛୁଟିଆ ମୁଇଁ ଦେଇ ଦେଇଛେଁ। ଆଉ ପାର୍ଟି ବି ବହୁତ ବଢ଼ିଆ କରିଥିଲେ, କିନ୍ତୁ କାଁ କରବେ, ସେନ୍କେ ମୁଇଁ ଯାଇକିନା ସୁଟିଂ କରି ନାଇଁ ପାରିଲି। ପଛେ ଦେଖୁନ୍, ପଛେ ପସ୍ତେଇବାର୍କେ ପଡ଼ଲା। ତ ଦେଖୁନ୍, ଟିକେ ଏନ୍ଜୟ କରୁନ୍ ଆପଣମାନେ, ମ୍ୟୁଜିକ୍ ଦେଇ ଦେଇଛେଁ, ଦେଖୁନ୍ ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓକେ।
ତ ଇନୁ ମୋର୍ ବ୍ଲଗ୍‌କେ ଏଣ୍ଡ କରୁଛେଁ, ଆଉ କାଲି ନେକ୍ସଟ ଦେଖିବେ ମୋର୍ ବୁହେନ୍‌ର ମ୍ୟାରେଜ୍ ଭିଡ଼ିଓ।